ଆରମ୍ଭ ହେଲା କପାସି ସେବା ସମବାୟ ସମିତିର ଧାନ ମଣ୍ଡି।
ମୁଁ ବିଭୁଦତ୍ତ ପଟ୍ଟନାୟକ, କପାସି ସେବା ସମବାୟ ସମିତିର ସଭାପତି।
ଆଜି ଯେଉଁ ଖୋଲା ହେଇଛି ଧାନ ମଣ୍ଡି, ଆପଣ ନୂଆ ସଭାପତି ଭାବେ କ'ଣ କହିବେ ସେ ଧାନ ମଣ୍ଡି ବିଷୟରେ?
ସେ ଚାଷୀମାନେ ହେଉଛନ୍ତି ସେବା ସମବାୟ ସମିତିର ମେରୁଦଣ୍ଡ। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟରେ କେମିତି ଚାଷୀମାନେ ସୁରୁଖୁରୁରେ ସେମାନଙ୍କର କଷ୍ଟ ଉପାର୍ଜିତ ଧାନ, ଯେକୌଣସି ଫସଲକୁ ମଣ୍ଡିରେ ସରକାରଙ୍କ ଧାର୍ଯ୍ୟ ମୂଲ୍ୟରେ ବିକ୍ରି କରିବେ, ସେଥିପାଇଁ ସମବାୟ ସମିତି ପ୍ରାଥମିକତା ଦେବ।
ମାନେ ସାଧାରଣ ଜନତା ଭିତରେ ଗୋଟେ ଆଲୋଚନା ଯେ କୁନା ବାବୁ ଅଛନ୍ତି ବୋଲି ଏ ବର୍ଷ କୌଣସି ପ୍ରକାର ଦୁର୍ନୀତି ହେଇପାରିବନି।
ଦୁର୍ନୀତି ହେବାର ତ ପ୍ରଶ୍ନ ଉଠୁନି। ଯାହା ହେବ ସମସ୍ତ ଚାଷୀ ପାଇଁ ସମାନ ହେବ। ଚାଷୀମାନେ କେମିତି ସୁରୁଖୁରୁ ସୁବ୍ୟବସ୍ଥିତ ଢଙ୍ଗରେ ସେମାନଙ୍କ କଷ୍ଟ ଉପାର୍ଜିତ ଫସଲକୁ ସେବା ସମବାୟ ସମିତିରେ ସରକାରଙ୍କ ଧାର୍ଯ୍ୟ ମୂଲ୍ୟରେ ବିକିବେ, ସେଇଟା ହେଉଛି ସମବାୟ ସମିତିର ପ୍ରାଥମିକତା।
ନା, ଆପଣଙ୍କ ଆମ ଏଇ କପାସି ପଞ୍ଚାୟତ କ'ଣ, ଏଇ ଆଖପାଖ ପଞ୍ଚାୟତ ସମସ୍ତେ ଜାଣିଛନ୍ତି ଯେ କୁନା ବାବୁ ଜଣେ ଗୋଟେ ନିଷ୍ଠାପର ଲୋକ, କେମିତି ସୁରୁଖୁରୁରେ ମାନେ ହେବ ବୋଲି ଏ ସମସ୍ତ ଗୋଟେ ବିଶ୍ୱାସ ଭରସା ରହିଛି।
ସମବାୟ ସମିତି ହେଉଛି ଚାଷୀଙ୍କର। ଚାଷୀ ଯାହା ଚାହିଁବେ ସେମାନଙ୍କ ଉପରେ ନିର୍ଭର କରୁଛି। ଚାଷୀ ହେଉଛନ୍ତି ସେବା ସମବାୟ ସମିତିର ମେରୁଦଣ୍ଡ। ସେମାନେ ଙ୍କ ପଇସାରେ କର୍ମଚାରୀ ଦରମା ନେଉଛନ୍ତି, ସମବାୟ ସମିତିର ଉନ୍ନତି ହେଉଛି। ସେମାନଙ୍କ ପାଇଁ ସମବାୟ ସମିତି ସବୁକିଛି କରିବ।
ନାଇଁ, ଗତ ଥର ଦେଖାଯାଇଥିଲା ଯେ କିଛି ଚାଷୀ ରହିଯାଇଥିଲେ, ଧାନ ଦେଇପାରିନଥିଲେ। ଏଥର କ'ଣ ସେମିତି କିଛି
ସେ ଯେଉଁ ସେଥର ଯାହା ହେଇଥିଲା, ସେତେବେଳେ ତ ମୁଁ ନଥିଲି। ଏଥରକ ଆମେ ସୁବ୍ୟବସ୍ଥିତ ଢଙ୍ଗରେ କରିବୁ ବୋଲି ଆଶା ଏବଂ ସେ ବର୍ତ୍ତମାନ ସୁଦ୍ଧା ଚାଲିଛି।
ମୁଁ ସମରେନ୍ଦ୍ର କେଶରୀ ଲେଙ୍କା, କପାସି ସେବା ସମବାୟ ସମିତିର ସମ୍ପାଦକ ଅଟେ।
ଆଜ୍ଞା, ଏଇ ଯେଉଁ ଧାନ ମଣ୍ଡିରେ ଆର ବର୍ଷ ବହୁତ ଅବ୍ୟବସ୍ଥା ହେଇଥିଲା। ଏ ବର୍ଷ ନୂଆ ସଭାପତି ଅଛନ୍ତି। ଏ ନୂଆ ସଭାପତିରେ ସମସ୍ତଙ୍କର ଗୋଟେ ଇଏ ପଞ୍ଚାୟତରେ ଖେଳି ଯାଇଛି ଯେ କୁନା ବାବୁ ଯେପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ଆମ ଧାନ ଦେବାରେ କୌଣସି ଅସୁବିଧା ହେବ ନାହିଁ। କ'ଣ ସେ ବିଷୟରେ ଆପଣ ଟିକେ କହିବେ, ଟିକେ କୁହନ୍ତୁ ଆମକୁ।
ଗତ ବର୍ଷ ଯେଉଁ ଅସୁବିଧା ହେଇଥିଲା, ଯେତିକି ଲୋକ ରେଜିଷ୍ଟ୍ରେସନ କରୁଛନ୍ତି ତାର ସରପ୍ଲସ୍ରେ 50ରୁ 60% ଗଭର୍ଣ୍ଣମେଣ୍ଟ କିଣୁଛି ଧାନ, ଯେହେତୁ କିଛି ଲୋକ ବଞ୍ଚି ଯାଉଛନ୍ତି। ଏ ବର୍ଷ ଆମ ସଭାପତି ଦୃଢ଼ ପ୍ରତିଶ୍ରୁତି ନେଇଛନ୍ତି ଯେ ଯେମିତି 100% ଚାଷୀ ହେବେ ନାହିଁ ଏବଂ ଟାର୍ଗେଟ ଆଣିବା ପାଇଁ ସେ ଯୋଜନା
କୌଣସି ଚାଷୀ ହଇରାଣ ହେବେ ନାହିଁ। ନା, ଯେତିକି ଟାର୍ଗେଟ ଅଛି, ଆପଣ ଭାବୁଛନ୍ତି କି ଏତିକି ଟାର୍ଗେଟରେ ଆମ ଧାନ ସବୁ ପଳେଇଯିବ ବୋଲି ସବୁ ଚାଷୀଙ୍କର?
ନାଇଁ, ଯାଇପାରିବନି। ସରକାର ଯେଉଁ ହାରରେ ଟାର୍ଗେଟ ଦେଉଛନ୍ତି, ସେ ହାରରେ ଯାଇପାରିବନି।
ଆପଣ କ'ଣ ତା ପାଇଁ ବିକଳ୍ପ ବ୍ୟବସ୍ଥା କରିଛନ୍ତି?
ଚାଷୀମାନଙ୍କୁ କୌଣସି ଚାଷୀ ଯଦି କ'ଣ ଧାନ ତାଙ୍କର ଯେତିକି ଥିବ ସେତିକି ସେ ଦେବେ ସୋମଟ, ତାହେଲେ ସମସ୍ତ ଚାଷୀଙ୍କର ଧାନ ଯାଇପାରିବ।
ଆପଣ ସଭାପତି କିଛି କହିଛନ୍ତି, ଅପିଲ କରିଛନ୍ତି, ଯାହାକି କେଉଁ ଲୋକର ରହିଗଲା ସେ ଲୋକର କେମିତି ଦିଆଯିବ, ସେ ବ୍ୟବସ୍ଥାର କିଛି କହିଛନ୍ତି ସଭାପତି?
ସଭାପତି ସେ କାର୍ଯ୍ୟ ପାଇଁ ତ୍ୱରାନ୍ୱିତ କରିଛନ୍ତି ଏବଂ ଟାର୍ଗେଟ କେମିତି ଆସିବ, କେମିତି 100% ଚାଷୀ ଯେଉଁ ରେଜିଷ୍ଟ୍ରେସନ କରିଛନ୍ତି ଆଚିଭ୍ ହେବେ, ସେ ବିଷୟରେ।